ନମସ୍କାର, ଆପଣମାନେ କେମିତି ଅଛନ୍ତି? ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୁମିତାସ୍ ବ୍ଲଗ୍କୁ। ଆଉ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଡେ। ତ ପଖାଳ ଡେରେ ମୁଁ କ'ଣ କ'ଣ ସବୁ କରିଛି, ମୁଁ ଆପଣମାନଙ୍କୁ ଦେଖେଇଅଛି। ଆଉ ମୋ ଭିଡ଼ିଓଟା ବହୁତ ଛୋଟ ହେବ ସାୟଦ, ଟିକେ ଟିକେ ହିଁ ଦେଖେଇଛି କ'ଣ କ'ଣ ତିଆରି କରିଛି। ତ let's go, ମୁଁ ଷ୍ଟାର୍ଟ କରୁଛି ଆଜି କ'ଣ କ'ଣ କରିଛି ଆଉ କ'ଣ କ'ଣ ଖାଇବା। ଆଉ ଗୋଟେ କଥା, ପଖାଳ ସହିତ ଶୁଖୁଆ ଭଜା ବହୁତ ଭଲ ଲାଗେ। ଆମିଷ ଟିକେ ହେଇଗଲେ ବହୁତ ଭଲ, ଯେମିତିକି ମାଛ ଭଜା ଆଉ ଶୁଖୁଆ ଭଜା ଏମିତି ହେଇଗଲେ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ କରୋନା ଚାଲିଅଛି, ତ ସେଥିପାଇଁ କୌଣସି ଆଇଁଷ ଏଠି ମିଳୁନାହିଁ, ଆଇଁଷ ବନ୍ଦ ଅଛି। ତ ସେଥିପାଇଁ ମୁଁ ସବୁ ସାଧାରେ କରିଅଛି। ସାଧା ହିଁ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ, ଆପଣ ଖାଆନ୍ତୁ, ତୃପ୍ତିକର ଖାଦ୍ୟ ଏଇଟା ସବୁଠୁ। ଆଉ ମୁଁ ଯାଉଛି ଏନ୍ଜୟ କରିବି ଖାଇବାରେ। ମୁଁ ବହୁତ ଦିନ ପରେ ପଖାଳ ଖାଉଛି। ବହୁତ ଦିନ ମାନେ 3-4 ଦିନ ହେଇଛି ପଖାଳ ନ ଖାଇବାର 3-4 ଦିନ ହେଇଛି। ତ 3-4 ଦିନଟା ମୋତେ ବହୁତ ଲାଗୁଛି। ମୋ ଝିଅ ପରଦିନ ମେ ବି ଖାଉଥିଲା, ମୁଁ ଆପଣମାନଙ୍କୁ ବ୍ଲଗ୍ ପଠାଇଥିଲି, ମନେ ଥିବ ଆପଣମାନଙ୍କର। ତ ତାପରେ ମୁଁ ପଖାଳ କରିନି ଆଉ। ତ ଆଜି ପଖାଳ କଲି ପଖାଳ ଡେରେ। ତ let's go, start କରିବା ଆମେ ପଖାଳ ଆଜି। ଆଉ ଗୋଟେ କଥା, ଆଜି ମୁଁ ଓଡ଼ିଆରେ ବ୍ଲଗ୍ କରୁଛି, କାହିଁକିନା ପଖାଳ ଡେ, ତ ଓଡ଼ିଆରେ ବ୍ଲଗ୍ କରିବା ତ ଜରୁରୀ। ଖାଇବା ପାଇଁ ତ ସମସ୍ତେ ଆଗ୍ରହ କରନ୍ତି, ଆଉ ପଖାଳ ହେଇଗଲେ ଆଉ କିଛି ଦରକାର ହୁଏ ନାହିଁ ସମସ୍ତଙ୍କୁ। ଆମ ଓଡ଼ିଆ ଲୋକଙ୍କ କଥା କହୁଛି। ତ ପଖାଳ ବହୁତ ପସନ୍ଦ, ଆଉ ମୁଁ ମଧ୍ୟ ପଖାଳ ସମସ୍ତଙ୍କୁ ଖାଇବା ଶିଖେଇ ଦେଇଛି ଏଠି। ତ ମହାରାଷ୍ଟ୍ରରେ ବି ବହୁତ ଲୋକ ପଖାଳ ଖାଉଛନ୍ତି ଏଇନା, ଆମ ଫ୍ଲୋରରେ ବି ବହୁତ ଲୋକ ପଖାଳ ଖାଉଛନ୍ତି, ଭଲ ଲାଗୁଛି ତାଙ୍କୁ। ଆଉ ଯେହେତୁ ଓଡ଼ିଆ ଝିଅ, ମୁଁ ଆଜି ପଖାଳ ଡେଟା କେମିତି ଛାଡ଼ିବି? ତ ସେଥିପାଇଁ ମୁଁ ପଖାଳ ଡେ ପାଇଁ ସବୁ ତିଆରି କରିଛି। ବଡ଼ିଚୁରା କରିଛି, ବାଇଗଣ ଭର୍ତ୍ତା କରିଛି, ଆଉ ଆଳୁ ଭର୍ତ୍ତା କରିଛି, କଲରା ଭଜା କରିଛି, ଆଉ ଚଟଣି ବି କରିଛି, ଟମାଟୋ ଆଳୁ ବାଇଗଣ ପୋଡ଼ିଛି ଖାଇବା ପାଇଁ, ଆଉ କିଛି ପାମ୍ପଡ଼ ରଖିଛି, ଆଉ ଚିପ୍ସ ବି ରଖିଛି। ତ ବହୁତ କିଛି ରଖିଛି। ଆଉ ମୋ ଝିଅ ଆଉ ମୁଁ ବସିକିନା ଖାଇବୁ। ସେ ଗାଧେଇ ଯାଇଛି, ଆଉ ଜଲ୍ଦି ଆସିଲେ ଆମେ ମା ଝିଅ ବସିକି ଖାଇବୁ। ଚାଲନ୍ତୁ ତାହେଲେ ପଖାଳ ଷ୍ଟାର୍ଟ କରିବା। ଏଠି ଆମେ ମା ଝିଅ ବସିକି ଖାଉଛୁ। ଦେଖନ୍ତୁ, ଏଠି ଖାଉଛି ବସିକି, ଗୁଡି ଖାଉଛି। ମାମା, ଭଲ ହେଇଛି ଆଜି? ବହୁତ ଭଲ ହେଇଛି। ଆଚ୍ଛା, ତାକୁ ପଖାଳ ବହୁତ ପସନ୍ଦ, ପଖାଳ ଲୁଣ ପାଣି। ତ ସେ ଦେଖନ୍ତୁ, ସେ କେମିତି ଖାଉଛି ବସିକି, ପଖାଳ ଲୁଣ ପାଣି ଧରିକି ବସିଛି ଆଉ ଖାଉଛି। ତ ଆପଣ ସମସ୍ତଙ୍କୁ ହାପି ପଖାଳ ଡେ। ମାମା, ହାପି ପଖାଳ ଡେ କୁହ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଯେମିତି ହେଲେ କରିବେ, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ଯେମିତି ହେଲେ ବି ପ୍ରେସ୍ କରିବେ। Till then, bye.